ଶ୍ରୀ ଜଗନ୍ନାଥଙ୍କ ନବକଳେବର କାହାକୁ କୁହାଯାଏ ଏବଂ କେବେ ହୋଇଥାଏ? ଶ୍ରୀ ଜଗନ୍ନାଥଙ୍କ ନବକଳେବର କେଉଁ ମାସ ଓ କେଉଁ ତିଥିରେ ହୋଇଥାଏ? ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ସତ୍ୟ ଓ ପୁରାଣ ଉପରେ ଆଧାରିତ। ମହାପ୍ରଭୁମାନଙ୍କ ଦାରୁ ବିଗ୍ରହ ଜୀର୍ଣ୍ଣଶୀର୍ଣ୍ଣ ହୋଇଯିବା ପରେ ତାହାର ପରିବର୍ତ୍ତନ କରାଯାଏ। ସେହି ବିଗ୍ରହ ବା ଘଟ ପରିବର୍ତ୍ତନକୁ ନବକଳେବର କୁହାଯାଏ। ପଣ୍ଡିତମାନଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କର ଏହି ନବକଳେବର ଆତ୍ମାର ଶରୀର ପରିବର୍ତ୍ତନ ସହିତ ତୁଳନୀୟ। ଯେଉଁ ବର୍ଷ ଚନ୍ଦ୍ରମାନ ଆଷାଢ଼ ମାସରେ ଅଧିମାସ ବା ମଳମାସ ହୁଏ, ଅର୍ଥାତ୍ ଦୁଇ ଗୋଟି ଆଷାଢ଼ ମାସ ହୁଏ, ସେହି ବର୍ଷ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୁଏ। ସେ ସମୟକୁ ପୁରୁଣା ଦାରୁ ବିଗ୍ରହ ବା ପୁରାତନ ଘଟର ଅଳ୍ପ କିଛି ଅଂଶ ଖରାପ ହୋଇଯାଇଥିଲେ କେବଳ ସେହି ଅଂଶର ସଂସ୍କାର କରାଯାଏ। ତାକୁ ଶ୍ରୀ ଅଙ୍ଗଫିଟା କୁହନ୍ତି। କିନ୍ତୁ ଯଦି ପୁରାତନ ବିଗ୍ରହ ଅତି ଜୀର୍ଣ୍ଣ ହୋଇଯାଇଥାଏ, ତେବେ ନୂତନ ନିମ୍ବ ଦାରୁ ଆଣି ନୂତନ ବିଗ୍ରହ ଗଠନ କରାଯାଏ। ସେହି ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷର କୌଣସି ଶୁଭ ତିଥିରେ ପୁରୀର ଗଜପତି ମହାରାଜା ଓ ସମ୍ପର୍କରେ ରାଜଗୁରୁ, ସେବକ ପ୍ରତିନିଧି ତଥା ବ୍ରାହ୍ମଣ ପଣ୍ଡିତଙ୍କ ସହ ଆଲୋଚନା କରି ଦଇତା ନାମକ ସେବକମାନଙ୍କୁ ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ ଉଦ୍ଦେଶ୍ୟରେ ଦାରୁ ସଂଗ୍ରହ କରିବା ପାଇଁ ଆଦେଶ କରନ୍ତି। ପ୍ରଥମେ ସେମାନେ ଚାରି ବିଗ୍ରହଙ୍କର ଆଜ୍ଞାମାଳ ନେଇ ରାଜନଗରକୁ ଯାଆନ୍ତି। ରାଜା ବିଗ୍ରହ ତିଆରି କରିବାକୁ ଦଇତା ଓ ବିଶ୍ୱକର୍ମା ବା ବଢ଼େଇମାନଙ୍କୁ ମଧ୍ୟ ବରଣ କରନ୍ତି। ସେ ସେମାନଙ୍କ ସହିତ ବନଯୋଗ ଓ ବିଗ୍ରହ ପ୍ରତିଷ୍ଠା କର୍ମ ପାଇଁ ବୈଦିକ ବ୍ରାହ୍ମଣମାନଙ୍କୁ ମଧ୍ୟ ବରଣ କରନ୍ତି। ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶରୀର ଓ ଆତ୍ମା ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇଛନ୍ତି। ଆତ୍ମା ଶାଶ୍ୱତ, କିନ୍ତୁ ଶରୀର ଅଳିକ ଓ କ୍ଷୀଣଶୀଳ। ଯେତେବେଳେ ଶରୀର ବୃଦ୍ଧ ହୋଇଯାଏ, ଆତ୍ମାରୁ ଶରୀର ଛାଡ଼ି ନୂତନ ଘଟରେ ଅବସ୍ଥାନ କରେ। ଯେମିତି ଜଣେ ବ୍ୟକ୍ତି ପୁରୁଣା ବସ୍ତ୍ର ଛାଡ଼ି ନୂତନ ବସ୍ତ୍ର ଧାରଣ କରିଥାଏ। ତାପରେ ସମସ୍ତେ ଏକତ୍ର ହୋଇ ଜଗନ୍ନାଥ ବଲ୍ଲଭଠାରୁ ଗୋପନରେ କାକଟପୁର ଯାଆନ୍ତି ଓ ନୂତନ ବିଗ୍ରହ ନିର୍ମାଣ ପାଇଁ କେଉଁଠି ଉପଯୁକ୍ତ ଲିମ୍ବ ଗଛ ମିଳିବ ତାହା ଜଣାଇବା ପାଇଁ ଦେବୀ ମଙ୍ଗଳାଙ୍କୁ ପ୍ରାର୍ଥନା କରନ୍ତି। ସ୍ୱପ୍ନରେ ଦେବୀଙ୍କ ଆଦେଶ ମିଳିଲା ପରେ ଦଇତାମାନେ ଦଳ ଦଳ ହୋଇ ଦାରୁ ଖୋଜିବାକୁ ବାହାରନ୍ତି। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ଦାରୁ ସଂଗ୍ରହ କରାଯାଏ। ଦାରୁ ଉପଯୋଗୀ ନିମ୍ବ ଗଛ 3, 5 ବା 7 ଶାଖା ଥାଏ। ତା ଉପରେ ପକ୍ଷୀ ବସା ନଥାଏ। ତଳେ ଉଇ ହୁଙ୍କା ଥାଏ ଓ ତାହା ମଧ୍ୟରେ ସାପ ରହିଥାନ୍ତି। ଗଛରେ ଶଙ୍ଖ, ଚକ୍ର ପ୍ରଭୃତି ଚିହ୍ନ ଥାଏ। ଉପଯୁକ୍ତ ଦାରୁ ମିଳିବା ପରେ ସେଠାରେ 3 ଦିନ ବନଯୋଗ କରାଯାଏ। ତାପରେ ସୁନା ଓ ରୂପାର କୁଢ଼ାରୀରେ ସେ ଗଛକୁ ଛୁଆଁଇ ପରେ ଲୁହା କୁଢ଼ାରୀରେ ତାକୁ କାଟି ଦିଆଯାଏ। ନୂଆ କରି ତିଆରି ହୋଇଥିବା କାଠର ଶଗଡ଼ରେ ଏହି ଗଛକୁ ଗଣ୍ଡିକୁ ରଖି ତାହାକୁ ପୁରୀ ଅଣାଯାଏ। ଦାରୁ ଆଣିବା ବେଳେ ସେହି ଗଣ୍ଡିକୁ ଚଉପଟ କରାଯାଇଥାଏ ଓ ତା ଉପରେ ଚାରିପଟେ ପାଟ ଖଣ୍ଡୁଆ ବନ୍ଧା ହୋଇଥାଏ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ ଦାରୁଗୁଡ଼ିକୁ କୋଇଲି ବୈକୁଣ୍ଠକୁ ନିଆଯାଏ। ସ୍ନାନ ପୂର୍ଣ୍ଣିମାଠାରୁ ସେଠାରେ ନୂତନ ବିଗ୍ରହଗୁଡ଼ିକର ନିର୍ମାଣ କରାଯାଏ। କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଗୁରୁତ୍ୱପୂର୍ଣ୍ଣ ଘଟ ପରିବର୍ତ୍ତନ ବା ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ ରୁଣ୍ଡ ଭାବେ କରାଯାଇଥାଏ। ଅର୍କ ରାତ୍ରିରେ ଚାରିଆଡ଼େ ନିସ୍ତବ୍ଧ ହୋଇଥିବା ସମୟରେ ଦଇତାମାନେ ପୁରାତନ ବିଗ୍ରହରୁ ନୂତନ ବିଗ୍ରହରେ ବ୍ରହ୍ମ ସ୍ଥାପନ କରନ୍ତି। ସେ ସମୟରେ ସେଠାରେ କେହି ବାହାର ଲୋକ ରହନ୍ତି ନାହିଁ। ବ୍ରହ୍ମ ପରିବର୍ତ୍ତନ ପରେ ପ୍ରାଚୀନ ବିଗ୍ରହଗୁଡ଼ିକୁ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ ନୂତନ ବିଗ୍ରହଗୁଡ଼ିକର ଶ୍ରୀଅଙ୍ଗରେ ବିଭିନ୍ନ ଲେପ ଦିଆଯାଏ ଓ ତାପରେ 15 ଦିନ ଅଣସର ବିଧି ପରି ନୀତି କରାଯାଏ ଓ ରଙ୍ଗ ଦିଆଯାଏ। ଏହାପରେ ଅମାବାସ୍ୟା ଦିନ ଯାତ୍ରୀମାନଙ୍କୁ ମହାପ୍ରଭୁ ଦର୍ଶନ ଦିଅନ୍ତି। ତାହାକୁ ନବଯୌବନ ଦର୍ଶନ କୁହନ୍ତି। ସେହିଦିନ ନୂତନ ବିଗ୍ରହ ଦର୍ଶନ ଲାଗି ବହୁ ଲୋକଙ୍କ ସମାଗମ ହୁଏ। Bureau report, Taladhwaja live.